ଦେଖିଲେ ଜଣା ପଡ଼ିବ ନା। ମତେ କହିଲେ କ'ଣ ହବ? ତମ ଗିଫ୍ଟ ତମେ କାଢିବ।
ୱାଚ୍ ଗୋଟେ ଦେଇଛ।
ଏକ୍ସାଇଟେଡ୍ ଅଛ?
ଏ ଭାଇ, ଏତେ କଷ୍ଟଲି ଗିଫ୍ଟ ଦେଲେ କି ମତେ?
ଆଉ କାହିଁ ଦେବି?
ହାଁ?
Hey guys, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Akanksha. Good morning everyone. ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆକ୍ଚୁଆଲି ଏବେ ଟିକେ ଭଲ ଅଛି, ମୋ ଦେହଟା ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏତେ ଦିନ ଯାଏଁ ଭିଡ଼ିଓ ନେଇକି ଆସିପାରୁନଥିଲି। କିନ୍ତୁ ଆପଣମାନେ ସବୁବେଳେ କମେଣ୍ଟ କଲେ, ଦିଦି କ'ଣ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି? କାରଣ ବହୁତ ମାନେ 12 କି 15 ଦିନ ହେବ ହେଲାଣି, ମୁଁ ବିଲକୁଲ ବି ଅପଲୋଡ଼ କରିପାରୁନି କି ଭିଡ଼ିଓ ବି ବନେଇ ପାରୁନି। କାରଣ ସବୁବେଳେ ତ କାମ ଦାମ ଉପରେ ଧ୍ୟାନ ଦେଲେ ହେବନି, ନିଜ ହେଲ୍ଥ ଉପରେ ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। କାରଣ ଭାବିଲି ଟିକେ ବ୍ରେକ୍ ନେଇକିରି ଟିକେ ହେଲ୍ଥ ଉପରେ ଧ୍ୟାନ ଦେବା, ତାପରେ ତ ଭିଡ଼ିଓ ଚାଲିଥିବ। ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଥିଲେ ମୁଁ ଏମିତି ହିଁ ଆଗକୁ ବଢ଼ି ଚାଲୁଥିବି, ସେଥିରେ ବିଲକୁଲ ବି ଟେନସନ୍ କରିବାର କିଛି ବି କଥା ନାହିଁ। ତ ଚାଲନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କ ସାମ୍ନାରେ ହାଜର ହେଇଯାଇଛି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବି ନେଇକି ଆସିବି। ସୋ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ଭାବିଲି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ ଗୋଟେ କିଛି ନୂଆ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ଏବେ ମୋର କିଚେନ୍ରେ ହାଜର ହେଇଯାଇଛି। ତ ଭାତ ଏଇଠି ଡେକ୍ଚିରେ ବସେଇଛି, ତା ସାଙ୍ଗରେ ଗୁଆଁଲ ଏଇଠି ଦେଖୁଥିବେ କଟା ହେଇକି ରଖା ହେଇଛି, ପାଣି ପକେଇକି, ଆଳୁ ବି ଅଛି, ପାଣି ପକେଇ ବତୁରେଇଛି, ତାକୁ ଧୋଇକି ସିଝେଇକି ଭଜା କରିବି ଆଉ ଡାଲି ବସେଇବି କୁକରରେ, ବସେଇନି ଡାଲି। ତ ଭାବିଲି କଥାବାର୍ତ୍ତା ହେଇସାରିବା, ତାପରେ ଗୋଟେ ଗୋଟେ କାମ କରିବା ବୋଲି। ତ ଆକ୍ଚୁଆଲି ଆଜି ଆମ ଘରକୁ କିଏ ଜଣେ ଆସିଛନ୍ତି, ସ୍ପେଶାଲ ଜଣେ। ତ ଆଜି ଆକ୍ଚୁଆଲି ବାବା ଆସିଛନ୍ତି, ଯିଏକି ମୋ ଶ୍ୱଶୁର। ତ ବହୁତ ଖୁସି ଲାଗୁଛି, ଆଉ ଥରେ କେତେ ଦିନ ପରେ ଘରଟା ଫୁଲ୍ ଫୁଲ୍ ଲାଗୁଛି। ତ ଭାଇ ତ ଅଲରେଡ଼ି ଥିଲା, ତାପରେ ବାବା ଆସିଲେ, ତ ଖୁସି ଲାଗୁଛି, ମାନେ ଏତେ ଏକ୍ସାଇଟେଡ଼ ଆଉ କୁହନ୍ତୁନି, କ'ଣ ମୁଁ ଆଉ କହିବି, ଏକ୍ସପ୍ରେସ୍ ହିଁ କରିପାରୁନି। ତ ଭଲ ଲାଗୁଛି। ତ ତାଙ୍କର ଫେଭରେଟ୍ ଗୁଆଁଲ ଯେହେତୁ, ମୁଁ ଆଜି ସେଇଥିପାଇଁ ଗୁଆଁଲ, ଆମର ବ୍ରହ୍ମପୁର ସାଇଡ଼୍ରେ ଆକ୍ଚୁଆଲି ଝଟାକୁ କହୁଛନ୍ତି, କିନ୍ତୁ ଆମ ଗାଁ ପଟେ ଗୁଆଁରକୁ କହୁଛନ୍ତି। ତ ଏଇଟା ମୁଁ ଭାଜିବି, ତାକୁ ଆଳୁ ପକେଇକି ମସଲା ଦେଇକି। ଆଉ ତାଙ୍କୁ ମାନେ ଏଇସବୁ ଜିନିଷ ଟିକେ ପସନ୍ଦ ଥାଏ ବୋଲି କାଲି ହଜବେଣ୍ଡ କିଣିକି ଆଣିଥିଲେ ବି। ତ ସେଥିପାଇଁ ମୁଁ ଭାବିଲି କାହିଁ ଲେଟ୍ କରିବା, ଆଜି ଯେହେତୁ ଆସିଛନ୍ତି, ବ୍ରେକଫାଷ୍ଟରେ ଆଜି ରୁଟି ଭଜା, ମାନେ କୋବି ଆଳୁ ଭଜା ଏମିତି କରିଦେଇଥିଲି। ସେ ହାଲିଆ ହେଇକିରି ଆସିଥିଲେ ଯେହେତୁ, ଖାଇବା ପିଇବା କରିକିରି ଏବେ ରେଷ୍ଟ ନେଉଛନ୍ତି। ପରେ ମୁଁ ଆପଣମାନଙ୍କ ତାଙ୍କ ସହିତ ମିଶେଇବି। ତ ଏବେ ଯାଉଛି ଭଜାଭଜି କରିବା, ଡାଲି କରିବା, ଆଉ କ'ଣ କେମିତି କ'ଣ ବନଉଛି ଆଉ ଆଗକୁ ଆଗକୁ ଆଜିର ଦିନଟା କେମିତି ଯାଉଛି, ମୁଁ ପରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଗାଇଜ୍, ଲଞ୍ଚ ପାଇଁ ଯେମିତିକି ମୁଁ କହିଥିଲି ବନେଇବାକୁ ଗୁଆଁର ଆଉ ଆଳୁର ମାନେ ବଏଲ୍ କରିକିରି ତାକୁ ସିଝେଇକି ଭାଜିବି, ତ ସେଇଟା ମୁଁ ଏବେ କରିଦେଉଛି। ତ ଗୁଆଁର ଆଳୁ ଭଲରେ ଧୋଇଦେଲି, ତାପରେ ତାକୁ ଲୁଣ ହଳଦୀ ପକେଇକି ସିଝା ପକେଇଦେଲି। ତ ସିଝା ହେଲା ପରେ ଏଇଠି କରେଇରେ ସବୁ ପ୍ରକାର ମସଲା ପକେଇଦେବେ, ଯେମିତି ଧନିଆ ପାଉଡ଼ର ହେଉ, ଜିରା ପାଉଡ଼ର, ଗରମ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗେ ଲୁଣ ବି ପକେଇ ଦେଇକି ଭଲରେ ପୁରା ସିଝା ଜିନିଷ ଗୁଡ଼ାକୁ ବାହାର କରିଦେବେ। ଆଉ ଫାଷ୍ଟ ପାଣି ଲିଗଡ଼େଇକି ରଖିଦେବେ ଛଣାରେ। ତାପରେ ଏଇଠିକିନା ମୁଁ ସବୁ ମସଲା ପକେଇ ଦେଇଥିଲି ଅଲରେଡ଼ି। ତ ଭଲକିନା କଡ଼କ କରି ଭାଜିଦେବେ। ଆପଣମାନେ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ନହେଲେ ଗରମ ଭାତ ସାଙ୍ଗରେ ଖାଇପାରିବେ। ତ ବାବାଙ୍କୁ ବହୁତ ପସନ୍ଦ ବୋଲି ମୁଁ ଏଇଟା ତାଙ୍କ ପାଇଁ ବନେଇଥିଲି। ଆଉ ତା ସାଙ୍ଗରେ କୋବି ଆଳୁ ଭଜା, ଭାତ, ଡାଲି, ମିକ୍ସ ଡାଲି ଆଉ ଗୁଆଁଲ ଆଳୁ ଭଜା ଲଞ୍ଚ ହେଇଗଲାଣି। ତ ବାବା ଏଇଠି ବସିକି ଖାଉଛନ୍ତି। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6ଟା। ତ ଏବେ ଉଠି ପଡ଼ିଲିଣି, ମୁଁ ଟିକେ ଖାଇସାରି ରେଷ୍ଟ ନେଇଯାଇଥିଲି, ତାପରେ ଉଠିଲି। ଉଠିକିରି ଏବେ ଫ୍ରେଶ୍ ହେଇକିରି, ମାନେ ଆକ୍ଚୁଆଲି କେତେବେଳୁ ଉଠିଲିଣି, 4:30 5ଟା ପାଖାପାଖି ହେଇଯାଇଥିଲା। ତ ଉଠିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇକି ବାବା ପାଇଁ ଟିକେ ଚା ବନେଇଲି। ତ ଚା ବନେଇକି ସେ ପିଇ ସାରିଲେଣି। ତ ଆଜି ଆକ୍ଚୁଆଲି ବାବା କହିଲେ ଟିକେ କ'ଣ ବନେଇବା। ଆକ୍ଚୁଆଲି ମୋତେ ଇଚ୍ଛା ଥିଲା ଫ୍ରାଏଡ଼୍ ସବଜି ତାଙ୍କ ହାତରେ ଖାଇବାକୁ। ତ ବାବା କହିଲେ ଚାଲ ବନେଇଦେବା, ସବୁ ଜିନିଷ ତ ଘରେ ଆଭେଲେବୁଲ୍ ଅଛି। ଆକ୍ଚୁଆଲି ଏଇଠି କେଉଁଠି ଗୋଟେ ନା ବୋରିଂ ଖୋଳା ହେଉଛି, ତ ଏତେ ଆବାଜ ହେଉଛି ଯେ କବାଟ ପତ୍ର ସବୁ ଆଉ ଫିଟେଇ ହେଉନି, ନହେଲେ ବାଲକୁନି କବାଟଟା ଟିକେ ଖୋଲିବାକୁ ପଡ଼ିଥାନ୍ତା। ତ ସନ୍ଧ୍ୟା ତ ମୋର ଦିଆ ହେଇନି, ଠାକୁର ଘର କ୍ଲୋଜ୍ ହେଇକିରି ଅଛି ପୁରା। ତ ଏବେ ସବୁ କାମ ସରିଲା। ତ ବାବା କିଚେନରେ ଅଟା ଚକୁଟୁଛନ୍ତି, ମୁଁ ରୁଟି ବନେଇବି ବୋଲି। ତ ଏଠି ରହିଲେ ବାବା।
ଆଉ କିଏ ଅଛି?
ହଁ? ତ ଏଠି ରହିଲେ ବାବା। ହଁ, ଏଠି ରହିଲେ ବାବା। ତ ତାଙ୍କର ଅଟା ଚକଟା ସରିଗଲା। ବାବା, କେତେ ଦିନ ପରେ ଆସିଲ, କେମିତି ଲାଗୁଛି?
କେତେ ମାସ ପରେ କଣ?
କେତେ ମାସ ପରେ? ତମେ ଜାନୁଆରୀ ଯାଇଥିଲ ନା? ଜାନୁଆରୀ 26ରେ ଯାଇଥିଲି, ଆନିଭର୍ସରୀ ପରେ। ବହୁତ କଷ୍ଟରେ ତାଙ୍କୁ ରଖିଦେଇଥିଲୁ ଆଉ 2-4 ଦିନ ଏକ୍ସଟେଣ୍ଡ କରି କରିକା, ତାପରେ ପଳେଇଲେ।
ତାପରେ ପୁଣି ଥରେ ଆସିଲା ଏରି, ବହୁତ ଖୁସି ଲାଗୁଛି। ଘର ପୁରା ଏବେ ଫୁଲ ଫୁଲ ଲାଗୁଛି, ଖାଲି ଖାଲି ଲାଗୁଥିଲା। ତମକୁ କେମିତି ଲାଗୁଛି ତମେ ଟିକେ କୁହ, ଆମକୁ ତ ଭଲ ଲାଗୁଛି।
ଆଉ ଭଲ ଲାଗୁଛି। ଆଉ ଯୋଉଠି ରହିବା କଥା କଲେ।
ଏଇଠି ଅଟା ଚକଟା ହେଇଗଲା। ଏଇଠି ସବୁ ଫ୍ରାଏଡ୍ ସବଜି ପାଇଁ ପରିବା ପତ୍ର କାଢ଼ା ହେଇଛି ଆଉ କ'ଣ କ'ଣ ସବୁ ମାନେ ବନା ହବ। ତ ବ୍ରହ୍ମପୁରରୁ ଅଣା ହେଇଛି। ଏଇଟା ହେଉଛି ରଜନା ବଡ଼ି, ଯେଉଁ ରେଡ୍ ରେଡ୍ କଲର୍ ଥାଉଛି ଆମର ସୋୟାବିନ୍ ବଡ଼ି ଟାଇପ୍ର। ଆଉ ଏଇଟା ଗୋଟେ ମିକ୍ସଚର। ତ ଏଇସବୁ ଜିନିଷ ଆଣିଛନ୍ତି। ମିକ୍ସଚର କେତେ ପ୍ୟାକେଟ୍ ଖଣ୍ଡେ। ତ ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି ନେଇକି ଆସିବ ବୋଲି। ତ ଦୁଇଟା ବଡ଼ି ପ୍ୟାକେଟ୍ ଏଠିକି ନେଇଯାଇଛନ୍ତି, ବାବା ବନେଇବେ ଫ୍ରାଏଡ୍ ସବଜି ବୋଲି। ତ ଏପଟେ ସବୁ ରେଡ଼ି କରୁଛନ୍ତି କାଟା କାଟି କରିକି। ତ ବାବା, ଏଇଥିରେ ବଏଲ୍ କରିଦିଅ ନା, ଆଇରେ ବଏଲ୍ କରିଦିଅ।
ନା।
ଆଇରେ ହବ, ବଏଲ୍ କରିଦିଅ।
ଟାଇମ୍ ଅଛି, ଆରେ ହେଇଯିବ, ବଏଲ୍ କରିଦେବ।
ନା, ଏଇଟା ଖାଲି ପାଣି ଗରମ କରିଦେଲେ, ଲଗେଇଦେଲେ ହେଇଯିବ।
ତଡ଼କା ଲଗେଇଲା ବେଳକୁ।
ଆଉ ଚାଲନ୍ତୁ, ବାବା ତ ତାଙ୍କ କାମରେ ବିଜି, ସେ ଟିକେ ତନ୍ଦ୍ରା ତତ୍ତ୍ୱରେ ଅଛନ୍ତି। ପରେ ଆପଣମାନେ ସୈଥିଲିଆରେ କଥାବାର୍ତ୍ତା ହେବେ। ତ ସେ ତାଙ୍କ କାମ। ସୋ ଗାଇଜ୍, ଯେମିତିକି ବାବା ଏଇଠି ଅଟା ଚକଟିକି ରଖିଦେଇଥିଲେ, ତ ମୁଁ ଏଇଠି ରୁଟି ଫଟାଫଟ ବନେଇଦେଲି। ବାବା ସେପଟେ ମିକ୍ସ ଫ୍ରାଇଡ଼୍ ଭେଜ୍ ବନଉଛନ୍ତି। ତ ସବୁ ଛଣାଛଣି କରିସାରିକି ଏଇଠି ସବୁ ବନାବନି କରୁଛନ୍ତି। ତାପରେ ଭାଇ ଟିକେ ଆସି ଉଣ୍ଡି ଦେଲା, କ'ଣ ବନଉଛନ୍ତି ବୋଲି ଦେଖୁଥିଲା। ତାପରେ ଏଇଠି ଫାଇନାଲି ଆମର ମିକ୍ସ ଫ୍ରାଏଡ଼୍ ସବଜି ବନିକି ରେଡ଼ି ହେଇଗଲାଣି। ପୁରା କଲରଫୁଲ୍ ଦେଖାଯାଉଛି, ସବୁ ପ୍ରକାର କଲର୍ ମିକ୍ସ ହେଇଛି ଯେହେତୁ। ତ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ହେଇଥିଲା ଖାଇବାକୁ। Hello guys, good evening everyone. ତ ଏବେ ଆକ୍ଚୁଆଲି ନା ସନ୍ଧ୍ୟା ହେଇଗଲାଣି। ଏବେ ଗୋଟେ ପାର୍ସଲ୍ ଆସିଲା। ଆକ୍ଚୁଆଲି ହଜବେଣ୍ଡଙ୍କର ଗିଫ୍ଟଟା ବାକି ଥିଲା, ଯେଉଁଟାକି ମୁଁ ଧରିକି ଏବେ ବୁଲୁଛି। ଆପଣମାନେ ନିହାତି ଭାବରେ କମେଣ୍ଟରେ ମୋତେ ପଚାରିଛନ୍ତି। ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି, ସେଇଟା ଆସିନଥିଲା, ଏବେ ଆସିକି ପହଞ୍ଚି ଯାଇଛି। ତ ତାଙ୍କୁ ଯାଉଛି ଦେବି, ସିଏ ଏବେ କାମରେ ବ୍ୟସ୍ତ ଅଛନ୍ତି। ଏଠିକିନା ଆମର କପଡ଼ା ଫପଡ଼ା ଟିକେ ପଡ଼ିଛି, ସବୁ ଧୋଇକିରି ଶୁଖା ହେଇଥିଲା, ଆଣିଛି ହେରି, ସବୁ ଫୋଲ୍ଡ କରି ରଖାହବ। ଯାଉଛି ଏବେ ତାଙ୍କୁ ଦେବି ତାଙ୍କର ଗିଫ୍ଟ, ସେ ନିଜେ ଅନବକ୍ସିଂ କରିବେ କ'ଣ କ'ଣ ଅଛି ବୋଲି। ହ୍ୟାଲୋ, ନିଅ।
ଏଇ ମା, କୋଉଠି ହେଇଥାନ୍ତା? ଏତେ ଦିଟା, ଏଇଟା କ'ଣ?
ତମେ କାଢି ଦେଖିଲେ ଜଣା ପଡ଼ିବ ନା। ଆଉ ମତେ କହିଲେ କ'ଣ ହବ? ତମ ଗିଫ୍ଟ ତମେ କାଢିବ।
ଓକେ, ମତେ ଲାଗୁଛି ଗୋଟେ ୱାଚ୍ ଗୋଟେ ଦେଇଛ।
ଏକ୍ସାଇଟେଡ୍ ଅଛ?
ଏ ଭାଇ, ଏତେ କଷ୍ଟଲି ଗିଫ୍ଟ ଦେଲା କି ମତେ?
ଆଉ
ହଁ।
କାହିଁ ଦେଇପାରିନି ମୁଁ?
ମାଇ ଚଏସ୍।
ତମର ଫେଭରେଟ୍, ଅଲୱେଜ ଫେଭରେଟ୍ ଯୋଉଟା।
ଆଉ ଏଇଟା କ'ଣ, ଘଡ଼ିଟା?
ୱାଚ୍, ଆପଲ ୱାଚ୍ ଦେଇଛି ତମକୁ।
ଆପେଲ ୱାଚ୍ ତ ଦେଇନି। ଆପେଲ ୱାଚ୍ ଭଳିଆ ଦେଖାଯାଉଛି ମୁଁ ଜାଣିବାରେ। ଦେଖିପାରିବା।
ତାର ପାଖାପାଖି ଲୋକ ଟିକେ।
ପୁରା ପାଖାପାଖି ଏଇଟା ଆପେଲ ୱାଚ୍ ଭଳିଆ ପୁରା ଦେଖାଯାଉଛି। ବଢିଆ ହେଇଛି। ଓକେ, I like it. ଏଇଟା ଅନ୍ କରିବା ଆମେ।
କଣ ମୂଳରୁ ନ କାଢିକି ନ ପିନ୍ଧିକି ଲାଇକ୍ ଏଇଠି କହିଦେଲଣି।
ନାଇଁ, ଅନ୍ କରିବା ନା, ଏଇଟା ଦେଖିବା, ଏଇଟା ଦେଖିବା। ଓ, ବ୍ୟୁଟିଫୁଲ।
ଆହା।
ଆକୁ ଅନ୍ କରିବା, ଟିକେ ଅନ୍ କରିବା, ଦେଖିବା ନା, ଆକୁ କରିବା। ଆଚ୍ଛା, ଓ ଭାଇ ସାହେବ।
କିଆରା ଆସିଲା ହାରି, କିଆରା।
କିଆରା ଏଠି ପାଣି ପଳେଇଲା। ଓ, ବଢିଆ ହେଇଛି ଏଇଟା, ପୁରା ଆପଲ ୱାଚ୍ ଭଳିଆ ହେଇଛି। ଆଉ ଆଇସ୍, ଏଇଟା ସବୁ ଫିଚର୍ସ ଅଛି ନା। ଏଇଟା ପିନ୍ଧି ଦେଖିବା, ମ୍ୟାଡ଼ାମ ଦେଇଛନ୍ତି ତ ଟିକେ ପିନ୍ଧି ଦେଖିବା ପାଇଁ ନା।
ବ୍ଲାକ୍ କଲର୍ଟା ତମକୁ ସୁଟ୍ କରୁଛି, ବ୍ଲାକ୍ ବ୍ଲୁ, ସେଥିପାଇଁ।
ବଢିଆ।
ଫେଭରେଟ୍ କଲର୍ ବି ତମର। ଓ, କିଆରାକୁ ଦେଖି ଦେଇକା ଯିବ ବାଟ ଯାକ ଆଉ।
ବଢିଆ ଲାଗୁଛି। ନେକ୍ସଟ ହେଇଛି, ଏଇଟା ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍।
ଆର୍ମି ଆସିଛି, ଆର୍ମି।
JBL speaker.
ଶିସ୍। ଓହୋ, କି ଆବାଜ!
କି ସାଉଣ୍ଡ ବା!
ଆଉ ରାତି ଆଗ ଶୋଇବନି ଆଜି ବୋଧେ। ଏଇଟା ଟିକେ ଧୁମଧାମ ଟିକେ କରିବ ଘରଟା ଯାକ ଆଜି, ପଡ଼ିବ ଉଠିବ।
ମୋବାଇଲ ଲଗାଉଛି।
ତାଙ୍କୁ ସ୍ପିକର ବୋଲି ଗୋଟେ ବାଇଆ। ଆମ ଘରେ ବି ବ୍ରହ୍ମପୁରରେ ଏଡେ ବଡ଼ ସ୍ପିକରଟେ ଅଛି।
ନାଇଁ।
ବାବା ଦେଖିକି କଣ କହିଲେ ଜାଣିଛ? କହିଲେ ମତେ କହିଥାନ୍ତ, ସେ ବାଜାଟା ଧରିକି ପଳେଇଥାନ୍ତି ମୁଁ ବ୍ରହ୍ମପୁରରୁ।
ଆହୁରି ଗୋଟେ ମଗେଇଲ ତମେ। ତ ହଜବେଣ୍ଡଙ୍କର ଏବେ କନେକ୍ସନ୍ ଚାଲିଲା, ଏବେ ଚାଲିଲା ସଙ୍ଗ ତାଙ୍କର। ବାପା ପଠାନ ଇସ୍। ଗାଇସ୍, ଦେଖିଲେ ତ ଗିଫ୍ଟ ଅନବକ୍ସିଂ ହେଇଗଲା। ଆଉ କେମିତି ଲାଗିଲା ତମକୁ ଗିଫ୍ଟ?
ବଢିଆ ଲାଗିଲା।
ବଢିଆ ଲାଗିଲା?
ବଢିଆ ଲାଗିଲା ଟିକେ।
ମିଠା ଦିଅ, ମିଠା ଦିଅ।
ବେଶୀ ଟାଇମ୍ ଲାଗିଲା ମତେ ଟିକେ, ଆଉ ଭାବି ଚିନ୍ତି ଦେଲା ଆଉ ନାଇଁ।
ତମେ ଟିକେ ଡାଉଟ୍ ହେଇଗଲ, ଏତେ ମୁଣ୍ଡ କୁଆଡେ ପଳେଇଲା ମୋଠିନି।
ରିସର୍ଚ୍ଚ କରି ଆଣିଲ ଆଉ।
କଣ କରିବା, ପତିଦେବଙ୍କୁ ଯୋଉଟା ଭଲ ସେଇଟା ଦେଲେ ହେଲେ କାମରେ ଲାଗିବ ନା। ଆରେ, ଆଉ ଯୋଉଟା ଭଲ, ଯୋଉଟା ମାନେ ଗିଫ୍ଟ ଦେଲେ ଯିଏ ଗୋଟେ ୟୁଜ୍ କରିପାରିବ, ସେମିତିଆ ଗିଫ୍ଟ ତ ଗିଫ୍ଟ ଦେଲେ ଭଲ ନା। ଆଉ ରଖିଲେ କଣ ଲାଭ ଦେଇକିରି? କିଛି ଲାଭ ନାହିଁ।
ବଢିଆ ହେଇଛି ଏଇଟା, ଭଲ ଲାଗିଲା।
ଘଣ୍ଟାଟା ଏବେ ଯିବ, ଅଫିସ ଯିବ କି ଯୁଆଡେ, ଘରେ ବି ପିନ୍ଧି ପାରିବ, ରେଗୁଲାର ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ। ସେଇଟା ଗୋଟେ ହେଇଗଲା।
ବଢିଆ ଲାଗୁଛି ହାତକୁ।
କେମିତି ଲାଗୁଛି ଆପଣମାନଙ୍କୁ ଗିଫ୍ଟ ଦିଟା ଯାକ ମତେ କହିବେ। ଆଙ୍କୁ ତ ଭଲ ଲାଗିଲା ହେଲା। ଆଉ କଣ କହିବାର ଅଛି ଗିଫ୍ଟ ବିଷୟରେ?
ଆଉ କିଛି।
ତାଙ୍କ ମନ ଛନଛନ ହେଲାଣି, କିନ୍ତୁ ସେ ସାଉଣ୍ଡ ଶୁଣିବି ପୁରା ସ୍ପିକର ଲଗେଇକି।
ମୁଁ ଏବେ ଗୀତ ଶୁଣିବି।
ଆଉ କିଛି ମତେ କୁହନି। ଗାଈ ଚାଲନ୍ତୁ ତ, ଭଲ ଲାଗିଲା ତ ଗିଫ୍ଟ ସିଟ୍। ଆହୁରି ଅନ୍ୟାନ୍ୟ କାମ ଆମର ସବୁ ବାକି ଅଛି, ସେଗୁଡ଼ା କରିବା। ଆଉ ତାପରେ ଯାଇକି ଯୋଉ କଥା ନାହିଁ। ତାପରେ ଡିନର ଫିନର ବି ଖାଇବା, ଭୋକ ଲାଗିଲାଣି। ତାପରେ ପରେ ଯାଇ କଥାବାର୍ତ୍ତା ହବା, ଗିଫ୍ଟ ଦେଖିଦେଲେ ଆଉ। ସୋ ଗାଇଜ୍, ଏବେ ଆମର ଡିନର୍ ପୁରା ରେଡ଼ି ହେଇଯାଇଛି। ରୁଟି ସାଙ୍ଗରେ ଭେଜ୍ ମିକ୍ସ ଫ୍ରାଏ ତ ବାବା ବନେଇଛନ୍ତି। ତ ମୁଁ ଏବେ ଫଟାଫଟ ନେଇକି ଆସିକି ଖାଇବାକୁ ବସି ପଡ଼ିଲିଣି। ବାବା, ହଜବେଣ୍ଡ, ଭାଇ ସମସ୍ତେ ଖାଇସାରିଲେଣି। ତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା। ଚାଲନ୍ତୁ ଡିନର୍ ଏନ୍ଜୟ କରିବା, ତାପରେ ଶୋଇପଡ଼ିବା। ଗାଇସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 11:30। ତ ଗାଧୋଇ ପାଧେଇକି ପୂଜାପୂଜି ସବୁ ସରିଗଲାଣି। ତ ଆଜି ହେଉଛି ଦଶହରା। ତ ମୋ ତରଫରୁ, ମୋର ହୋଲ୍ ଫ୍ୟାମିଲି ତରଫରୁ ହାପି ଦଶହରା ଆପଣମାନଙ୍କ ସମସ୍ତଙ୍କୁ। ଆଉ କେମିତି କ'ଣ ଦଶହରାରେ ମେଢ଼ ଦେଖୁଛନ୍ତି କି କେମିତି ପାଳନ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଆମେ ତ ଯେହେତୁ ବାଙ୍ଗାଲୋରରେ ଅଛୁ, ଏମିତି ଘରେ ପୂଜାପୂଜି ସବୁ, ଗାଡ଼ି ଧୁଆଧୁଇ, ଏମିତି ଯେମିତି ନର୍ମାଲି ପୂଜା ହୁଏ ସେମିତି ହିଁ ଆମେ ସବୁ କରୁଛୁ। ତ ଟିକେ ଦେହ ଖରାପ ଅଛି, ତଥାପି ଭାବିଲି ବ୍ଲଗ୍ ତ ନ କଲେ ହେବନି। ଆପଣମାନେ ସମସ୍ତେ ଚାହିଁକି ବସୁଛନ୍ତି, ସବୁବେଳେ କମେଣ୍ଟ କରୁଛନ୍ତି କ'ଣ ବ୍ଲଗ୍ ଆସୁନି ବୋଲି। ତ ସେଇଥିପାଇଁ ବାଧ୍ୟ ହେଇକି ଟିକେ ଟାଇମ୍ ନେଇକି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ବନଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ଦେବେ ମୋତେ, ଯେମିତି ଆଗରୁ ଦେଉଥିଲେ। ଏବେ ଟିକେ ଆକ୍ଚୁଆଲି ଯେଉଁ ମଝିରେ ବ୍ଲଗ୍ ଟିକେ ବନ୍ଦ କରିଦେଇଥିଲି ନା, ଟିକେ ଭ୍ୟୁ କମ୍ ଆସୁଛି। କିନ୍ତୁ ମୋର ଆଶା ଅଛି ଯେ ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ, ଏବେ ବି ପୁରା ସେମିତି ଦେବେ ଧୀରେ ଧୀରେ କରିକି। ତ ଏମିତି ଚାଲିବ, ଭଲ ମନ୍ଦ ତ ଆମ ମାନେ ଲାଇଫ୍ରେ ଚାଲିଥାଉଛି, ତ ଏମିତି କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏବେ ଟିକେ ତ ଦେହ ଭଲ ହେଇଗଲାଣି, ତ ଭାବୁଛି ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବି ସବୁବେଳେ। ତ ଆସିକି ଟିକେ ବାଲକୁନିରେ ବସିଛି। ଆକ୍ଚୁଆଲି ବହୁତ ସାରା କପଡ଼ା ଆଜି ଧୁଆ ଧୁଇ ହେଇଥିଲା, କେତେ ଦିନର ପଡ଼ିଥିଲା ଯେ ଧୋଇ ନଥିଲି। ତାପରେ ଜୋରସେ ପୁରା ଆଜି ଖରା ହେଉଛି, ଦେଖ ଆପାର୍ଟମେଣ୍ଟରେ। ତ ଆପାର୍ଟମେଣ୍ଟ ପୁରା ଖରା ଏତେ ଯେ ଚାହିଁ ବି ହେଉନି। ତ ଏଇଠି ଟିକେ ମୁଁ ଚେୟାର ପକେଇ ବସିଛି। ଆକ୍ଚୁଆଲି ଚେୟାର ଉପରେ ବି ଗାମୁଛା ପକେଇ ଦେଇଛି ଶୁଖେଇବାକୁ, କାରଣ ଆଉ ବିଲକୁଲ ଜାଗା ନାହିଁ। ଆଉ ଉପରକୁ ଆଉ କିଏ ଯାଉଛି, କାରଣ ଉପରେ ବି ଫୁଲ୍ ହେଇଗଲେଣି ନା ଲୋକ ପୁରା ଏଇ ମିନି ଆପାର୍ଟମେଣ୍ଟରେ। ତ ଆଉ ସେଇଥିପାଇଁ ଲୋକ ବି ବହୁତ ସାରା ଲୁଗାପତ୍ର ଶୁଖାଉଛନ୍ତି ତାଙ୍କର। ତ ମୁଁ ଭାବିଲି ଯେତିକି ଅଛି ଚଳିବ, ହେଇଯାଉ, ଚେୟାର ହେରିକା ପକେଇ ଶୁଖେଇଦେବା, ତାପରେ ଦେଖିବା ଆଉ ଯାହା ବାକି ଅଛି ପରେ ଶୁଖେଇବା। ଆଉ ତ ଏମିତି କରିକି ଚାଲିଛି। ତ ପୂଜାପୂଜି ସାରି ସାରିଲିଣି। ତ ବାବା ଆକ୍ଚୁଆଲି ଲଞ୍ଚ ବନାଉଛନ୍ତି। ବାବା ତ ଆସିଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେ ଲଞ୍ଚ ବନାଉଛନ୍ତି ଆଜି, ଫଳକୋବି ଆଳୁ ଭାଜୁଛନ୍ତି, ଡାଲି ଆଉ ଭାତ ନର୍ମାଲି ଆଜି ସବୁ ବନା ହେଉଛି, ଆଜି କିଛି ନାହିଁ। ଆଉ ଫଳ ଫ୍ରୁଟ୍ ସବୁ ପୂଜାପୂଜି ହେଇଗଲାଣି। ତ ହଜବେଣ୍ଡ ଆକ୍ଚୁଆଲି ତାଙ୍କର କାମ ଅଛି, ମର୍ଣ୍ଣିଂ ସିଫ୍ଟ, ସେ ଘରେ କାମ କରୁଛନ୍ତି। ସେ ଏବେ ଗାଧେଇ ପାଧେଇକି ଆସିଲେ ତଳକୁ ଯିବେ, କାର୍ ହେରିକା ସବୁ ପୂଜାପୂଜି କରିବେ। ମୁଁ ସବୁ ମାଳ ଫାଳ ଗୁନ୍ଥିକି ସବୁ ରଖିଦେଇଛି। ତ ଚାଲନ୍ତୁ, ଆଗକୁ କେମିତି ଦିନ ସାରା ଆମେ କ'ଣ କେମିତି ବନାଉଛୁ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଏବେ ଆସିକି ଆମେ ତଳେ ହାଜର ହେଇଯାଇଛୁ। ତ ଗାଡ଼ି ହେରିକା ହଜବେଣ୍ଡ ଧୁଆଧୁଇ ସବୁ କରିଦେଇଛନ୍ତି, ତ ବାଇକ୍, କାର୍ ସବୁ। ତ ଗାଧୋଇ ସାରିକିରି ଆସିଲୁ ହେରି। ତ ମାଳ ହେରିକା ମୁଁ ଗୁନ୍ଥି ଦେଇଥିଲି। ତ ଏଇଠି ଆମର ଲେମ୍ବୁ ଲଙ୍କା ମାଳ, କାହାର ନଜର ଲାଗିବନି ବୋଲି ଲଗା ହେଇଯାଇଛି। ତା ସାଙ୍ଗରେ ଫୁଲ ମାଳ ବି ହେଇଯାଇଛି। ତ କେତେ ସୁନ୍ଦର ଭାବରେ ହଜବେଣ୍ଡ ଲଗେଇଛନ୍ତି, ଏଇଟା ଆଖି ହେଲା ଭଳିଆ ଫୁଲମାଳଟା। ତାପରେ କହିଲେ ନାଇଁ ନାଇଁ, ଯେଉଁଠି ଲଗେଇବା କଥା ସେଇଠି ତଳ ଆଡ଼କୁ ଲଗେଇଦେବା ବୋଲି। ବହୁତ ସୁନ୍ଦର ଲାଗୁଥିଲା ପୁରା। ତ ଲଗାଲଗି ସରିଲା, ଚନ୍ଦନ ସିନ୍ଦୁର ନାଲି କପଡ଼ା ହେରିକା ଯେଉଁ ପୁରୁଣା ବନ୍ଧା ହେଇଥିଲା ସେସବୁ କଢ଼ା ହେଇଗଲା। ତାପରେ ନାଲିର ନୂଆ କନା ସବୁ ବନ୍ଧା ହେଲା।
ତାପରେ ଏଇଠିକିନା ଆମର ଚନ୍ଦନ ସିନ୍ଦୁରରେ ଓମ୍ ସବୁ ସ୍ୱସ୍ତିକ ଚିହ୍ନ ସବୁ କରାହେଇଯାଉଛି। ଯାହା ଯେମିତି ପୂଜା ପ୍ରଣାଳୀ ହୁଏ ସବୁ ହେଇଗଲା ଫଟାଫଟ ସେ। ତ ଲଞ୍ଚ ହେରିକା ତ ବନା ସରିଥିଲା। ତ ତାପରେ ଲାଷ୍ଟକୁ ଆମର ଏଇଠି ଭୋଗ ଲଗାଇଦେଲୁ। ତାପରେ ଲେମ୍ବୁ ରଖିକିରି ଗାଡ଼ି ଚଢ଼େଇଲୁ। ତ ଚଢ଼େଇଲା ପରେ ପୁଣି ଆମେମାନେ ପଳେଇ ଆସିଥିଲୁ ଘରକୁ। ତାପରେ ଲଞ୍ଚ ରେଡ଼ି ହେଇକିରି ଥିଲା, ଫଳକୋବି, ଆଳୁ ଭଜା, ଭାତ, ଡାଲି ସବୁ। ତାପରେ ଫଟାଫଟ ବସିକି ଲଞ୍ଚ ଖାଇଲୁ, କାରଣ ଜୋରସେ ପୁରା ଭୋକ ଲାଗୁଥିଲା ଆଉ ବିଲକୁଲ ବି ସମ୍ଭାଳି ହେଉନଥିଲା। ଲେଟ୍ ବି ହେଇଯାଇଥିଲା, 2ଟା 2:30 ପାଖାପାଖି। ତ ମୁଁ କହିଲି ଆଉ କିଛି ଆଉ ଚିନ୍ତା ନାହିଁ, ଭାବ ନାହିଁ, ଫାଷ୍ଟ ଖାଇବା, ତାପରେ ଯେଉଁ କଥା। ବାବା ଖାଲି କହୁଛନ୍ତି ମୋର ଫଟୋଟେ ଉଠ, ଫଟୋଟେ ଉଠ। ତ ତାଙ୍କର ବଢ଼ିଆ ବଢ଼ିଆ ସବୁ ଫଟୋ ଉଠେଇଲୁ। ଆମେ ବି ମିଶିକିରି ସମସ୍ତେ ବହୁତ ସାରା ଫଟୋ ଉଠେଇଲୁ। ତ ଦେଖନ୍ତୁ, ଫାଇନାଲି ଆମର ଏବେ ପୂଜା ସରିଲା ଆଉ ଲେମ୍ବୁରେ ଗାଡ଼ି ମଡ଼ା ହେଇଗଲା। Hello guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା। ତ ଏବେ ସନ୍ଧ୍ୟା ବନ୍ଧ୍ୟା ସବୁ ଦେଇସାରିଲି। ଦେଇକିରି ଏବେ ଆକ୍ଚୁଆଲି ସକାଳେ ଯେଉଁ ନଡ଼ିଆ ଫଡ଼ିଆ ଭଙ୍ଗା ହେଇଥିଲା ନା, ଆକ୍ଚୁଆଲି ଆଜି ବହୁତ କାମ ଅଛି, ଟିକେ ପ୍ୟାକିଂ ବି କରିବାର ଅଛି। ତ ଚାଲିଛି ତ କାମ, ସେଇଟା ମୁଁ ଆଗକୁ ଆଗକୁ କହିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଟିକେ ପିଠା ଟିକେ ବନା ହେବ, କାରଣ ନଡ଼ିଆ ଯେହେତୁ ସକାଳେ ଭାଙ୍ଗିଥିଲୁ, ତ ହଜବେଣ୍ଡ କହିଲେ କାକରା ପିଠା କରିଦେବା, କେତେ ଦିନ ହେଲା ଖାଇନୁ ବୋଲି। ତ ବାବା ତ ଆସିଛନ୍ତି ଯେହେତୁ, ବାବାଙ୍କ ହାତରେ ତ ସବୁ କିଛି ଜଣା। ତ ସେଥିପାଇଁ ମୁଁ କହିଲି ବାବା ତୁମେ ସବୁ ବନେଇ ଦିଅ, ମାନେ କାକରା ପିଠା ମୁଁ ଗଢ଼ିଦେବି ତାକୁ, ତୁମେ ଛାଣିଦେବ ବୋଲି। ତ ସେ ସବୁ ନଡ଼ିଆ ଫଡ଼ିଆ କାଢ଼ିକିରି ସବୁ ମାନେ ଭୁଜୁଛନ୍ତି ଯେଉଁ ପୁର ପାଇଁ। ତ ସେଇଟା ସେ କରିସାରିଲେ ମୁଁ ଯିବି, ଯାଇକିରି ଫଟାଫଟ ସେ ସୁଜିର ଯେଉଁ ଜନ୍ତଣୀ ସେ ବନେଇଦେବେ, ତାପରେ ମୁଁ ଗଢ଼ିବି, ତାପରେ ମିଶିକି ସେ ଛାଣିଦେବେ। ଆଉ ମୁଁ ଗଢ଼ି ଗଢ଼ିକା ଦେଇଦେଲେ, କାରଣ ଜଲ୍ଦି ଜଲ୍ଦି ମିଶିକି କରିଦେଲେ ନା ଜଲ୍ଦି କାମଟା ହେଇଯିବ। ଆଉ ଭାଇର ହଜବେଣ୍ଡଙ୍କର ଯାଇଛନ୍ତି ଟିକେ ମାର୍କେଟ, ତ ସେ ଆସିଲା ବେଳକୁ ଲେଟ୍ ହେବ। ଆସିଲା ବେଳକୁ କାକରା ପିଠା ହେଇଯାଇଥିବ, ସେମାନେ ଖାଇବେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ସବୁ କାମ ସାରିବା ଫଟାଫଟ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ। ସୋ ସନ୍ଧ୍ୟାବେଳ ହେଇଯାଇଥିଲା, ଯେମିତି ମୁଁ କହିଲି କାକରା ପିଠା ଆଜି ବନଉଛୁ, କାରଣ ପୂଜାର ନଡ଼ିଆଟା ଥିଲା। ତ ହଜବେଣ୍ଡ କହିଲେ ଆଜି କାକରା ପିଠା କରିବା, କେତେ ଦିନ ହେଲା ବନା ହେଇନି, ବାବା ତ ଆସିଛନ୍ତି ବନେଇଦେବେ। ତ ସେଇଥିପାଇଁ ସିଏ ଜନ୍ତୁଳି କରିଦେଇଥିଲେ ସୁଜିର। ତାପରେ ମୁଁ ନଡ଼ିଆ ମାନେ ପୁର ପାଇଁ ଖରଡ଼ି ଦେଇଥିଲି। ତ ଏଇଠି ଆଣିକି ସବୁ ଥଣ୍ଡା କରିବାକୁ ରଖିଦେଇଛୁ। ବାବା ଭଲରେ ଚକଟିକି ମୋତେ ପୁରା ଦେଇଦେଲେ। ତ ମୁଁ ଏଇଠି ଗଢ଼ିଦେଲି କାକରା। ବାବା ସେପଟେ କିଚେନରେ ଭଲରେ ପୁରା ଛାଣାଛାଣି କରିଦେଲେ। ତ ବହୁତ କମ୍ ସମୟ ଭିତରେ ଆମର କାକରା ରେଡ଼ି ହେଇଗଲା। ତାପରେ ଆମେମାନେ ଗରମା ଗରମ କାକରା ଖାଇକିରି ବସିଲୁ। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 10ଟା। ତ ଏବେ ଆମର ମାନେ ପିଠା ପିଠି ତ ବନା ହେଇଗଲାଣି। ତ ସମସ୍ତେ ଖିଆ ପିଆ ସରି ସାରିଲା ପରେ ଏତିକି ଆଉ ପିଠା ବଞ୍ଚିଛି ଆମର। ଆଉ ତାପରେ ଏଠି ନା ଡାଲି ଟିକେ ଅଛି। ତ ବାବା କହିଲେ ଆକ୍ଚୁଆଲି ରୁଟି ଖାଇବୁ ବୋଲି, ତ ଏଇଠି ନା ରୁଟି ବନା ହେଇକି ପୁରା କରାହେଇକି ରଖାଯାଇଛି, ଏତେ ସାରା ଗରମା ଗରମ ରୁଟି। ତ ତା ସାଙ୍ଗରେ ଭଜା ବି ଏଇଠି ନା ଅଛି ତଳେ, ମୁଁ ଆଉ ଦେଖେଇ ପାରିବିନି, ଏଇଠି ତଳେ ଥୁଆ ହେଇଛି। ତ ତାକୁ ବି ଗରମ ହେବ। ସକାଳର ଆକ୍ଚୁଆଲି ଫଳକୋବି ଆଳୁ ଭଜା ବଞ୍ଚି ଯାଇଥିଲା, ତ ସେଇଟା ଅଛି। ତ ତାକୁ ଗରମ କରି ସବୁ ଖାଇବ। କିଏ କ୍ଷୀର ରୁଟି ଖାଇବ, କିଏ ଭଜା ରୁଟି, ଆଉ କିଏ ଡାଲି ରୁଟି। ବାବା କହିଲେ ମୋତେ ଡାଲି ରୁଟି ଦିଅ, ତାଙ୍କୁ ଟିକେ ପସନ୍ଦ ରାତିରେ ରୁଟି ଖାଇବାକୁ, ତ ସେଇଥିପାଇଁ। ତ ସବୁ ରେଡ଼ି ହେଇଗଲାଣି। ଆଉ ପିଠା ପିଠି ତ ଯେମିତି ଖାଇଲୁ ବନେଇ ସାରିକି, ତ ଆଉ ଏତେ କାହାକୁ ଭୋକ ନାହିଁ, ହାଲକା ଫୁଲକା ସବୁ ଖାଇବେ। ତ ଏମିତି ଏମିତି ହେଇକି ଆଜିର ଦଶହରା ଦିନ ପଳେଇଲାଣି, ଆଉ ବହୁତ ହାଲିଆ ମଧ୍ୟ ଲାଗିଲାଣି ଏତେ ସାରା ରୁଟି ବନେଇ ସାରିଲା ପରେ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।